ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। 7ଟି ଜିଲ୍ଲାର 982 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଗଡ଼ିଲା ଟ୍ରେନ୍। ଆହ୍ଲାବାଦ, ବାରାଣାସୀରେ 6 ଦିନ ବୁଲିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକମାନେ ଏ ଯାତ୍ରାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀଙ୍କୁ ଶୁଭଯାତ୍ରାର ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ବିଧାୟକଙ୍କ ସହ ମେୟର ମଧ୍ୟ ଉପସ୍ଥିତ ଥିଲେ।
ଏ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅଭିଜ୍ଞ ପ୍ରୟାସ। ଆମେ ଭିତରେ ଯାଇଥିଲୁ, ବୁଢ଼ାବୁଢ଼ୀ ଲୋକମାନଙ୍କର ଏତେ ଆନନ୍ଦିତ ଅଛନ୍ତି, ସେ ତାଙ୍କର ମାନେ ମୁଖରୁ ବାହାରୁଛି ଯେ କଳିଯୁଗର ଭଗବାନ ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜି ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ଖବର, ଯେହେତୁ ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ ଜିନିଷ ହେଇନପାରିଥିଲା, ସାକାର ହେଇପାରିନଥିଲା, ଏଥର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରୁ ଆଜି 970 ଜଣ ବୃଦ୍ଧ ଏବଂ ବୃଦ୍ଧା 7ଟି ଜିଲ୍ଲାରୁ ତୀର୍ଥଯାତ୍ରୀ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଉଛନ୍ତି।
ଏହି ତୀର୍ଥଯାତ୍ରା ପାଇଁ ସମସ୍ତ ପରିବାର ସମର୍ଥ ନଥାନ୍ତି ପଠାଇବା ପାଇଁ। ଆଜି ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାକୁ ମୋ ପରିବାର ବୋଲି ଭାବିଛନ୍ତି, ସେ ଯେଉଁ ପରିବାର କେଉଁ ବୃଦ୍ଧ ବୃଦ୍ଧାଙ୍କ ପ୍ରତି ସଦୟ ହୋଇପାରୁନାହିଁ ବିଭିନ୍ନ କାରଣରୁ, ସେମାନଙ୍କ ପାଇଁ ତୀର୍ଥଯାତ୍ରାର ଯେଉଁ ମହାନ ମାନସିକତା ରହିଛି ତାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଅଭିନବ ପ୍ରୟାସ।
ସମସ୍ତ 982 ଜଣ ତୀର୍ଥଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଆବଶ୍ୟକୀୟ କିଟ୍। ତୀର୍ଥଯାତ୍ରୀଙ୍କ ସହିତ ଟୁରିଷ୍ଟ ଗାଇଡ୍, 2ଟି ମେଡିକାଲ ଟିମ୍, 29 ଜଣ ଏସ୍କର୍ଟ ଅଫିସର ଅଛନ୍ତି। ପୁରୀରୁ 146, ଖୋର୍ଦ୍ଧାରୁ 240, କଟକରୁ 222, ଜଗତସିଂହପୁରରୁ 97, ଢେଙ୍କାନାଳରୁ 102, କେନ୍ଦ୍ରାପଡ଼ାରୁ 63, ନୟାଗଡ଼ରୁ 83 ଜଣ ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ରେ ନେଇ ତାର ଯାତ୍ରା ଆରମ୍ଭ କରାଯାଇଛି। ଏଭଳି ଆଧ୍ୟାତ୍ମିକ ଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁଯୋଗ ଆଣିଦେଇଥିବାରୁ ବରିଷ୍ଠ ନାଗରିକମାନେ ଧନ୍ୟବାଦ ଦେଇଛନ୍ତି।
ଆଉ ନବୀନ ପଟ୍ଟନାୟକ ଆମମାନଙ୍କୁ, ଆମ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଆମେ ଆର୍ଥିକ ଅନାଟନ ହେଉ ବା ପାରିବାରିକ ସମସ୍ୟା ହେଉ, ତୀର୍ଥଯାତ୍ରା ଇଚ୍ଛା ଥିଲେ ମଧ୍ୟ ଯାଇପାରୁନଥିଲୁ, କିନ୍ତୁ ଏ ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ ଋଣୀ।
2 ତାରିଖରେ ଫେରିବୁ ବୋଲି ସରକାରଙ୍କର ନିର୍ଦ୍ଦେଶ ଅଛି, କିନ୍ତୁ ଆମେ ନବୀନ ବାବୁ ବହୁତ ଧନ୍ୟବାଦ ଜଣାଉଛୁ। ଯାହା ହଉ ଆମେମାନେ ବି ଏମିତି ସୁଯୋଗ ଯାଇପାରୁନଥିଲୁ, କିନ୍ତୁ ଯାହା ହଉ ନବୀନ ପଟ୍ଟନାୟକ ଆମକୁ ସୁଯୋଗ ଦେବାରୁ, ସୁବିଧା ଦେବାରୁ ଆମେ ଯାଇକରି ତୀର୍ଥ କରିପାରୁଛୁ। ଆମେ ବି ଚାହୁଁଛୁ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
କୋଭିଡ ମହାମାରୀ ପୂର୍ବରୁ 2019ରେ ଆରମ୍ଭ ହୋଇଥିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।